ଟିକେ ହଉଛି ଯୋଉ ଭିଜୁଆଲରେ ନିଜେ ଗୋପାଳ ଦାସ ଅଛି, ଯୋଉ ନବ ଦାସଙ୍କ ଯୋଉ ସମର୍ଥକ ମାନେ ରହିଛନ୍ତି ସେମାନେ ଅଛନ୍ତି। ଏବଂ ସିଧାସଳଖ ଆପଣ ଯଦି ଭିଜୁଆଲକୁ ଭଲ କି ଦେଖିବେ, ତେବେ ହଉଛି ନବ ଦାସଙ୍କ ଗାଡି ବର୍ତ୍ତମାନ ଆସିକି ଅଟକି ଯାଇଛି। ଏବଂ ନବ ଦାସଙ୍କ ଗାଡି ଯେତେବେଳେ ଅଟକିଛି, ସେତେବେଳେ ଯୋଉ ତାଙ୍କ ସମର୍ଥକ ମାନେ ରହିଥିଲେ ସେମାନେ ସିଧାସଳଖ ଆଗକୁ ଆସୁଛନ୍ତି। ହାତରେ କାହାର ଫୁଲମାଳ ଅଛି ଏବଂ ଯୋଉ ତାଙ୍କ ସମର୍ଥକ ମାନେ ଅଛନ୍ତି ତାଙ୍କ ହାତରେ ଫୁଲମାଳ ଧରିକି ଅଛନ୍ତି ଏବଂ ଏହାରି ମଝିରେ ଗୋପାଳ ଦାସ ଆସୁଛି। ତାର ସିଧାସଳଖ ଆପଣ ଦେଖିବେ ଗୋପାଳ ଦାସ ଭିଜୁଆଲରେ ଆସୁଛି ଏବଂ ଗୋପାଳ ଦାସ ଆପଣ ସବୁବେଳେ ମାର୍କ କରିବେ ଯେ ଗୋପାଳ ଦାସ ତାର ସିଧାସଳଖ ସବୁବେଳେ ତାର ଅଣ୍ଟା ଉପରକୁ ହାତ ମାରୁଛି। ଅର୍ଥାତ୍ ଯୋଉ ସ୍ଥାନରେ ବନ୍ଧୁକ ରଖା ହୋଇଥାଏ, ପୋଲିସର ଯୋଉ ସ୍ଥାନରେ ବନ୍ଧୁକ ରଖା ହୋଇଥାଏ, ସେ ସ୍ଥାନରେ ସବୁବେଳେ ସେ ହାତ ମାରୁଛି। ଏବଂ ଏଇଠୁ ଗୋଟେ କଥା ସ୍ପଷ୍ଟ ବାରି ହେଇଯାଉଛି ଯେ ଯୋଉ ଗୋପାଳ ଦାସ ଯେତେବେଳେ କି ସେ ହଉଛି ନବ ଦାସଙ୍କ ଗାଡି ଅଟକିଛି ଏବଂ ଗତକାଲି ଯୋଉ ଗୋଟେ ଫଟୋ ଭାଇରାଲ ହେଇଥିଲା ଏବଂ ସେଇ ଫଟୋ ଭାଇରାଲରୁ ଗୋଟେ ଜିନିଷ ଦେଖିବେ ଯେ ଯେତେବେଳେ ସେ ହଉଛି ଆସୁଛନ୍ତି ନବ ଦାସଙ୍କ ଗାଡି, ତା ସବୁବେଳେ ଅଣ୍ଟାକୁ ହାତ ମାରୁଛି ଏବଂ ଯୋଉ ଫଟୋ ଭାଇରାଲ ହେଇଥିଲା, ତ ଗୋଟେ ପ୍ରକାର ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ମାନେ ନବ ଦାସକୁ ସେ ହତ୍ୟା କରିବାକୁ ତା ଗୋଟେ ପୂର୍ବରୁ ଗୋଟେ ଯୋଜନାବଦ୍ଧ ଭାବରେ ସେ ରହିଥିଲା। ଏବଂ ଯେତେବେଳେ ନବ ଦାସ ଆସିବେ ସେତେବେଳେ ସେ ପୁରା ହଉଛି ସେ ରହିଥିଲା ଏବଂ ନବ ଦାସ ଯେତେବେଳେ ଆସିଲେ, ତାଙ୍କ ଗାଡି ଯେତେବେଳେ ଆସିକି ଅଟକିଲା, ସେତେବେଳେ ସେ ହଉଛି ଯୋଉ ତାଙ୍କ ସମର୍ଥକ ମାନଙ୍କ ମଧ୍ୟ ମଝି ଭାଗରେ ଗଲା ଏବଂ ତାଙ୍କ ସମର୍ଥକ ମାନଙ୍କ ମଝି ଭାଗରେ ଯାଇକି ସିଧାସଳଖ ହଉଛି ନବ ଦାସଙ୍କ ଯେତେବେଳେ କବାଟ ଖୋଲା ହେଲା, ଡୋର ଖୋଲା ହେଲା, ସେ ଡୋର ସମ୍ମୁଖକୁ ଗଲା ଏବଂ ହଉଛି ତାପରେ ସିଧାସଳଖ ନବ ଦାସଙ୍କ ଛାତି ଉପରକୁ ଗୁଳି ଚାଳନା କରିଛି। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ମାନେ ଯୋଉ କନକ ନ୍ୟୁଜ କୁ ଏକ୍ସକ୍ଲୁସିଭ ଭିଜୁଆଲ ଯୋଉଟା ଲାଗିଛି, ଏ ଭିଜୁଆଲରୁ ଗୋଟେ କଥା ସ୍ପଷ୍ଟ ବାରି ହେଇଯାଉଛି ଯେ ମାନେ ଯେତେବେଳେ ନବ ଦାସଙ୍କ ଗାଡି ଯେତେବେଳେ ଆସୁଛି, ତାର ଗୋଟେ ଯୋଜନାବଦ୍ଧ ରହିଥିଲା ଏବଂ ତାର ପୂର୍ବରୁ ଗୋଟେ ଯୋଜନା ରହିଥିଲା ଯେ ସେ ଯୋଜନା ଅନୁଯାୟୀ ସେ ହଉଛି ଗୋଟେ କାର୍ଯ୍ୟକୁ ଶେଷ କରିଛି। ଅର୍ଥାତ୍ ଯେତେବେଳେ ନବ ଦାସଙ୍କ ଗାଡି ଆସିବ, ଅଟକିବ, ସେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ତା ମନ ଭିତରେ ରଖିଛି। ବ୍ଲୁ ପ୍ରିଣ୍ଟକୁ ଅନୁଯାୟୀ ସେ ତାଙ୍କ ସିଧାସଳଖ ଯାଇଛି ନବ ଦାସଙ୍କ ଯୋଉ ଭିଡ ମଧ୍ୟରେ ସେ ଯାଇଛି, ତାଙ୍କ ସମର୍ଥକ ମାନଙ୍କ ମଧ୍ୟରେ ଯାଇଛି। ନବ ଦାସଙ୍କ ଗାଡି ଅଟକିଛି, ଯେତେବେଳେ ଡୋର ଖୋଲା ହେଇଛି, ସେତେବେଳେ ତାଙ୍କୁ ପୁଷ୍ପମାଲ୍ୟ ଦିଆଯାଉଛି, ସେତେବେଳେ ସେ ସମୟରେ ସିଧାସଳଖ ସେ ଫାୟାରିଂ କରିଛି। ଗତକାଲିର ଆପଣ ଦେଖିଥିବେ ଯୋଉ ଫଟୋଟି ଭାଇରାଲ ହେଇଥିଲା ମଧ୍ୟ, ସେ ଫଟୋରେ ଗୋଟେ କଥା କ୍ଲିୟର ଜଣା ପଡୁଥିଲା ଯେ ତାର ଯୋଉ ଏମ୍ ରହିଥିଲା, ତାର ବଡି ପୋସ୍ଚର ଯୋଉଟା ରହିଥିଲା, ସେ ବଡି ପୋସ୍ଚର ଅନୁଯାୟୀ ସେ ହଉଛି ସିଧାସଳଖ ନବ ଦାସଙ୍କ ଛାତି ଉପରକୁ ଗୁଳି ଚାଳନା କରୁଥିଲା। ଏବଂ ଆଜି ଯୋଉ ଭିଜୁଆଲ ବର୍ତ୍ତମାନ ଯୋଉ ଆମ କନକ ନ୍ୟୁଜ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଯୋଉଟା ଲାଗିଛି, ଏ ଭିଜୁଆଲ ହିଁ ସମସ୍ତ ଜିନିଷକୁ ଗୋଟେ ପ୍ରକାର ବୟାନ କରୁଛି। ଅର୍ଥାତ୍ ଯେତେବେଳେ ନବ ଦାସ ଆସିବେ ସେ ସମୟରେ ତାର ଯୋଉ ହଉଛି ବନ୍ଧୁକ କିପରି ବାହାର କରିବ, ଏ ହଉଛି ତାର ହଉଛି କ୍ଲିୟର ଗୋଟେ ପ୍ରକାର ଯଦି କହିବା ତାର ଗୋଟେ କ୍ଲିୟର ଭିଜୁଆଲ। ସୌମ୍ୟା।
ନିହାତି ଭାବରେ ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ଯେତେବେଳେ ନବ ଦାସଙ୍କର ଗାଡ଼ିଟି ଆସି ଅଟକୁଛି, ସେ ହାତରେ ବନ୍ଧୁକ ଧରିଛି ଏବଂ ମନ୍ତ୍ରୀଙ୍କ ଆଡ଼କୁ ମାଡ଼ି ଯାଉଥିବାର ଚିତ୍ର ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସବୁକିଛି ସ୍ପଷ୍ଟ ହୋଇଯାଉଛି, କାରଣ ପୂର୍ବରୁ ଗୋପାଳ ମଧ୍ୟ ନିଜେ ସିନ୍ ରିକ୍ରିଏସନ କରି ଦେଖାଇଥିଲା କେମିତି ସେ ହତ୍ୟାକାଣ୍ଡ କରିଥିଲା ଏବଂ କେମିତି ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏବଂ ଆଜି ଏ ଭିଜୁଆଲ, ଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ତା ଆହୁରି ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ମନ୍ତ୍ରୀଙ୍କର ସମର୍ଥକମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ପୋଲିସ ଅଫିସରମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏହାର ଭିତରେ ଗୋପାଳ ଦାସ ମଧ୍ୟ ନିଜ ହାତରେ ରିଭଲଭର ଧରୁଛନ୍ତି ଏବଂ ମନ୍ତ୍ରୀଙ୍କ ଗାଡ଼ି ଆଡ଼ିକି ମାଡ଼ି ଯାଉଥିବା ଦେଖିବାକୁ ମିଳୁଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଗୋଟେ ପଟେ ଆଗକୁ ଚାଲିଛି ବିକ୍ରମ, ଏବଂ ଏହାର ଭିତରେ 3 ସପ୍ତାହ ମଧ୍ୟ ବିତିଗଲାଣି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ। କ୍ରାଇମବ୍ରାଞ୍ଚ କଣ ସ୍ପଷ୍ଟ ସୂଚନା କାହିଁକି ଗଣମାଧ୍ୟମ ସାମ୍ନାରେ ରଖୁନାହିଁ? କଣ ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ଆଗେଇଛି? କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହିଁ ବିକ୍ରମ?
ଦେଖନ୍ତୁ, ବର୍ତ୍ତମାନ ତାହା ହିଁ ସମସ୍ତ ଓଡ଼ିଶାବାସୀଙ୍କର ଗୋଟେ ତାହା ହିଁ ସବୁଠୁ ଗୋଟେ ବଡ ପ୍ରଶ୍ନ ହେଇକି ରହିଛି, କାହିଁକି କିଏ ମାରିଲା? ମୁଁ ପ୍ରଥମ ଦିନରୁ ସେଇ ଜିନିଷଟା ହିଁ କହୁଛି ଯେ କିଏ ମାରିଲା, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପ୍ରଥମ ଦିନରୁ ହିଁ ମିଳିଯାଇଛି। ଅର୍ଥାତ୍ 29 ତାରିଖ ଦିନ ଯୋଉ ଦିନଠୁ ଗୁଳିକାଣ୍ଡ ଘଟଣା ଘଟିଲା, ସେଦିନଠୁ କିଏ ମାରିଲା, ଗୋପାଳ କୃଷ୍ଣ ଦାସ ମାରିଲା ବୋଲିକି ଜଣା ପଡିଯାଇଛି। କେମିତି ମାରିଲା ତାର ଗୋଟେ ପ୍ରକାର ଯଦି ଆମେ କହିବା, ତାର ଗୋଟେ ପ୍ରକାର ସେ ଯେତେବେଳେ ସିନ୍ ରିକ୍ରିଏସନ କରିଥିଲା, ସେ ସିନ୍ ରିକ୍ରିଏସନ ସମୟରେ କିଏ କେମିତି ମାରିଲା ତାର ଗୋଟେ ସ୍ପଷ୍ଟ ଚିତ୍ର ଦେଖେଇଥିଲା। ଏବଂ ଗତକାଲିର ସେ ଯୋଉ ଫଟୋ ଭାଇରାଲ ହେଇଥିଲା ଏବଂ ଆଜି ଯୋଉ କନକ ନ୍ୟୁଜ ମାଧ୍ୟମରେ ଗୋଟେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି, ଏ ଭିଜୁଆଲରୁ ତାହା ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି। ତ କାହିଁକି ମାରିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଯଦିଓ ଆମେ ଯଦି କହିବା, ଯେତେବେଳେ କି ଆମେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଯାହା ଆମ ପାଖରେ ଯେତେବେଳେ ଖବର ଆସିଥିଲା ଯେ ହଉଛି ସେ ନବ ଦାସକୁ ପସନ୍ଦ କରୁନଥିଲେ ଏବଂ ନବ ଦାସ ଭଳିଆ ଲୋକ ଯଦି ରହିଲେ ସେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ଏ କଥାଟି କ୍ରାଇମବ୍ରାଞ୍ଚ ସମ୍ମୁଖରେ ସେ ହେଉଛି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସ ବୟାନ ରଖିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଏ ବୟାନ ହିଁ କେବଳ ନୁହଁ, ଏ ବୟାନକୁ ନେଇକି କେତେ ଦୂର ସ୍ପଷ୍ଟତା ରହିଛି ତାକୁ ବର୍ତ୍ତମାନ ହେଉଛି ଗୋଟେ କ୍ଲାରିଫିକେସନ ଆଣିପାରୁନି କ୍ରାଇମବ୍ରାଞ୍ଚ। ଏବଂ ଏହାକୁ ଦେଖିକି ଆପଣ ଯେତେବେଳେ ଦେଖିବେ ଯେ ପ୍ରଥମ ଦିନ ଯେତେବେଳେ ହେଉଛି ରିମାଣ୍ଡରେ ଆବେଦନ କରିଥିଲା, ପ୍ରଥମ ଦିନରେ ନେଇକି ଯେଉଁ ଏୟାରପୋର୍ଟ ଥାନାକୁ ନିଆଯାଇଥିଲା, ତାର ହେଉଛି ପାଇଖାନା ଟାଙ୍କି ସଫା କରାଯାଇଥିଲା ଏବଂ ପାଇଖାନା ଟାଙ୍କି ସଫା କରାଯାଇକି ପାଖାପାଖି 22 ଖଣ୍ଡ କାଗଜ ଟୁକୁଡ଼ା ଜବତ କରାଯାଇଥିଲା ଏବଂ ତାକୁ ନେଇକି ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଥିଲା। ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମଧ୍ୟ ଅନେକ ଦିନ ହେଇଗଲାଣି ସେଠି ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଲେଖା ହେଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ କରିଛି। ଦ୍ୱିତୀୟ କଥା ଯଦି ଦେଖିବା, ତାକୁ ଯେତେବେଳେ ନାର୍କୋ ଟେଷ୍ଟ ପାଇଁ ନିଆଯାଇଥିଲା, ଅଭିଯୁକ୍ତକୁ ନାର୍କୋ ଟେଷ୍ଟ ପାଇଁ ଯେତେବେଳେ ନିଆଗଲା, ନାର୍କୋ ଟେଷ୍ଟ
ନିହାତି ଭାବରେ ଯେଉଁ କଥା ବିକ୍ରମ ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ତାଜା ଅପଡେଟ୍ ବା ତାଜା ଚିତ୍ର ଯାହାକି ସାମ୍ନାକୁ ଆସିଛି। ସେଦିନ ପୁରାପୁରି ଘଟଣାକ୍ରମ କ'ଣ ରହିଥିଲା, କେମିତି ରହିଥିଲା, କେମିତି ଏ ଘଟଣାଟି ଘଟିଥିଲା ଏବଂ ଏହା ପଛରେ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ଏ ତମାମ ଘଟଣା ଏ ଦୃଶ୍ୟ ଦେଖିବା ପରେ ହିଁ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ତେବେ ବିକ୍ରମ, ବିଶେଷ ଭାବରେ କେବଳ ଗୋପାଳଙ୍କର ଏଥିରେ ସମ୍ପୃକ୍ତି ରହୁଛି ନା ଏ ପଛରେ ଆଉ କେଉଁ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହୁଛି? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସବୁବେଳେ ସାମ୍ନାକୁ ଆସୁଛି। ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି, କେବଳ ଗୋପାଳ ଯିଏକି ଏ ଷଡ଼ଯନ୍ତ୍ର ରଚିଥିଲା ନା ପଛରେ ଆଉ ମଧ୍ୟ କିଏ କିଏ ବଡ଼ ବଡ଼ ଚେହେରା ସମ୍ପୃକ୍ତ ଅଛନ୍ତି?
ହଁ, ଦେଖନ୍ତୁ, ଯଦି ଆମେ କହିବା ହଉଛି ନବ ଦାସ ଭଳିଆ ବ୍ୟକ୍ତିତ୍ୱ, ଅର୍ଥାତ୍ ନବ ଦାସ ଝାରସୁଗୁଡ଼ାର ଜଣେ ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ। ସେ ଝାରସୁଗୁଡ଼ାରୁ ତିନି ତିନି ଥର ଧରିକି ବିଧାୟକ ଭାବରେ ରହିଥିଲେ। ତାଙ୍କର ଗୋଟେ ବାଣିଜ୍ୟିକ ଗୋଟେ ସାମ୍ରାଜ୍ୟ ମଧ୍ୟ ଥିଲା। ଯଦି ଆମେ କହିବା, ତେବେ ଆମେ ଅନ୍ୟ ରାଜନେତାଙ୍କ ତୁଳନାରେ ଦେଖିବା, ତେବେ ନବ ଦାସଙ୍କର ସମ୍ପତ୍ତି ତାଲିକା ଯେତେବେଳେ ପ୍ରକାଶ ମଧ୍ୟ କରୁଥିଲେ, ସେତେବେଳେ ଗୋଟେ ମଧ୍ୟ ସେ ଦେଖାଯାଉଥିଲା ତାଙ୍କର ଗୋଟେ ବ୍ୟବସାୟିକ ମଧ୍ୟ ଗୋଟେ ସାମ୍ରାଜ୍ୟ ରହିଥିଲା। ତ ବର୍ତ୍ତମାନ ନବ ଦାସକୁ କାହିଁକି ହତ୍ୟା କରାଗଲା, ଏ ପ୍ରଶ୍ନଟି ଯେଉଁଦିନ ଜୁନ 29, ଜାନୁଆରୀ 29 ତାରିଖ ଦିନଠୁ ହିଁ ଆସୁଛି ଯେ କାହିଁକି ହତ୍ୟା କରାଗଲା। ଏହାରି ପଛରେ ବିଭିନ୍ନ ଦିଗ ପ୍ରତି ଆଲୋଚନା ମଧ୍ୟ କରାଯାଉଛି କି କାହିଁକି ରାଜନୈତିକ କିଛି ଷଡ଼ଯନ୍ତ୍ର ରହିଛି କି କିମ୍ବା କୌଣସି ବ୍ୟବସାୟିକ ଷଡ଼ଯନ୍ତ୍ର ରହିଛି। ଏ ଦିଟା ପ୍ରଶ୍ନ ପ୍ରଥମ ଦିନରୁ ହିଁ ଆସୁଛି। ଯଦି ରାଜନୈତିକ ଷଡ଼ଯନ୍ତ୍ର ରହିଛି, ତ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏହାର କାହିଁକି ଖୁଲାସା କରୁନି? ଆପଣ ଦେଖିଥିବେ, ଘଟଣାଟି ବର୍ତ୍ତମାନ ପାଖାପାଖି ହେଇଗଲାଣି 22ରୁ 24 ଦିନ ପାଖାପାଖି ଘଟଣାଟି ଘଟିବାର ହେଇଗଲାଣି ଏବଂ ଏ 22ରୁ 24 ଦିନ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କଣ ଏମିତି ତଦନ୍ତ କରୁଛି ଯେ କାହିଁକି ଖୁଲାସା କରିପାରୁନି, ତାକୁ ନେଇକି ଗୋଟେ ବଡ ପ୍ରକାର ପ୍ରଶ୍ନ ରହୁଛି। ବ୍ୟବସାୟିକ ଯଦି ସାମ୍ରାଜ୍ୟ କହିବା, ବ୍ୟବସାୟିକ ସାମ୍ରାଜ୍ୟ ଯେଉଁ ଗୋପାଳ ଦାସ ଯେଉଁ ଗାଡିଟିକୁ ବ୍ୟବହାର କରୁଥିଲା, ଯେଉଁ ଗାଡିଟିକି କ୍ରାଇମବ୍ରାଞ୍ଚ ପକ୍ଷରୁ ସିଜ୍ ମଧ୍ୟ କରାଗଲା କାରଟିକୁ, ସେ କାରଟିକୁ ଯଦି ସିଜ୍ କରାଗଲା, କାରଟିକୁ ନେଇକି ଛାନଭିନ କରାଗଲା, କାରରୁ ଡାଏରୀ ଜବତ କରାଗଲା, ତ ଯୋଉ କାରଟି, କାରର ମାଲିକ ଜଣେ ହଉଛନ୍ତି କୋଇଲା ବ୍ୟବସାୟୀ ବୋଲିକି ଗୋଟେ ପ୍ରମାଣିତ ହେଲା। କିନ୍ତୁ ବର୍ତ୍ତମାନ ସେ କାର ସହିତ ହଉଛି ନବ ଦାସର କଣ ଲିଙ୍କ ରହିଛି, ସେ ଯୋଉ କାର ମାଲିକ ସହିତ ନବ ଦାସର କଣ ଲିଙ୍କ ରହିଛି, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରକାର ଅସ୍ପଷ୍ଟ ରଖାଯାଇଛି। ତ ବର୍ତ୍ତମାନ ଯଦି ଆମେ ମୋଟାମୋଟି କହିବା, କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ଏବଂ ଆପଣ ଦେଖିବେ, ପ୍ରଥମ ଦିନରୁ ହିଁ ଯେତେବେଳେ ରିମାଣ୍ଡ ଆବେଦନ କରିଥିଲା, ରିମାଣ୍ଡ ଆବେଦନ ପ୍ରଥମ ଦିନରୁ ହିଁ ଗୋଟେ ଜିନିଷ କୁହାଯାଇଥିଲା ଯେ ଯୋଉ କାଗଜ ଟୁକୁଡ଼ା କଥା କୁହାଯାଉ, 22 ଖଣ୍ଡ କାଗଜ ଟୁକୁଡ଼ା ଜବତ କରାଯାଇଥିଲା ଏୟାରପୋର୍ଟ ଥାନାରୁ ଏବଂ ତାକୁ ନେଇକି ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଥିଲା। କିନ୍ତୁ ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ଯୋଉ କାଗଜ ଟୁକୁଡ଼ା ଗଲା, ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କଣ ସେ କାଗଜ ଟୁକୁଡ଼ାରେ ଲେଖା ହେଇଛି, ଯୋଉ ଆଲୋଚନା ହଉଥିଲା ଯେ ମାନେ ସେ ନବ ଦାସଙ୍କ ବିଷୟରେ ସେ କିଛି ଖରାପ ମନ୍ଦ ଉଦ୍ଦେଶ୍ୟ ଲେଖିଛି, ନବ ଦାସ ଜଣେ ଭଲ ମଣିଷ ନୁହନ୍ତି ସେଭଳିଆ ଲେଖିକି ସେ ହଉଛି ତାଙ୍କୁ ସେଥିପାଇଁ ସେ ହତ୍ୟା କରିଛି ବୋଲିକି କହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଗଜରେ କଣ ଲେଖା ହେଇଛି, ସେ କାଗଜ ବର୍ତ୍ତମାନ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖରେ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଗୋଟେ ପ୍ରକାର ଅସ୍ପଷ୍ଟ ରହିଛି। ଦ୍ୱିତୀୟ ଯେତେବେଳେ କହିବା, ତାର ମାନସିକ ସ୍ଥିତିକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଆପଣ ଦେଖିଥିବେ, ଯେଉଁଦିନ ଠାରୁ ଗୁଳିକାଣ୍ଡ ଘଟଣା ଘଟିଥିଲା, ସେଦିନଠୁ ହିଁ ତାଙ୍କ ସ୍ତ୍ରୀ ଆସିଥିଲେ, ସମସ୍ତଙ୍କ ସମ୍ମୁଖରେ ଆସିକି ବୟାନ ରଖିଥିଲେ ଏବଂ ତାଙ୍କ ସ୍ତ୍ରୀ ଯେଉଁ ବୟାନ ରଖିଥିଲେ, ସେ ବୟାନ ଅନୁଯାୟୀ ଯଦି ଆମେ କହିବା ଯେ ତାଙ୍କ ମାନସିକ ସ୍ଥିତି ଠିକ ନଥିଲା। ତ ମାନସିକ ସ୍ଥିତି ଯଦି ତାଙ୍କର ଠିକ ନଥିଲା, ତ ତାଙ୍କୁ ପୋଲିସରେ କିପରି ଭାବରେ ଭର୍ତ୍ତି କରାଗଲା ଏବଂ ପୋଲିସରେ ତାଙ୍କୁ କିପରି ଭାବରେ ରିଭଲଭର ଦିଆଗଲା, ତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ଏବଂ ତୃତୀୟ ଯଦି କଥା କହିବା ଏବଂ ତୃତୀୟରେ ଯଦି ଆମେ କହିବା, ତେବେ ହଉଛି ଯେ ତାଙ୍କର ଯୋଉ ତାଙ୍କୁ ନାର୍କୋ ଟେଷ୍ଟ ପାଇଁ ନିଆଗଲା ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ନିଆଗଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଯଦି ନିଆଗଲା, ତ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟ କଣ ହେଇଛି, ତାକୁ ନେଇକି କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜେଏମଏଫସି କୋର୍ଟରେ ତାକୁ ଦେଇନାହିଁ, ତ ୟାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ଗୋଟେ ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ସୁରାକ ଯିଏ ରହିଛି, ମାଷ୍ଟର ମାଇଣ୍ଡ କିଏ ରହିଛି, ତ କାହିଁକି ହତ୍ୟା କଲେ, ଏଇ ଯୋଉ ସୁରାକ ଯୋଉଟା କୁହାଯାଉଛି, ସେ ସୁରାକକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବାରେ କୋଉଠି ନା କୋଉଠି ବିଫଳତା ରହିଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଏ ପୁରାପୁରି ଘଟଣା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ବିଶେଷ ଭାବରେ କ୍ରାଇମବ୍ରାଞ୍ଚ ଯେବେ ସ୍ପଷ୍ଟୀକରଣ ରଖିବ ଗଣମାଧ୍ୟମ ସାମ୍ନାରେ, ସେତେବେଳେ ସାରା ଓଡ଼ିଶାବାସୀ ହିଁ ପୁରାପୁରି ଘଟଣାଟି କ'ଣ ରହିଥିଲା, କାହିଁକି ନବ ଦାସକୁ ହତ୍ୟା କଲା ଗୋପାଳ, ଏ ସବୁ ଘଟଣା ଉପରୁ ପରଦା ହଟିବ। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ ବା ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ କିଛି କହିନାହିଁ, ସେ ପର୍ଯ୍ୟନ୍ତ କ'ଣ ପାଇଁ ଗୋପାଳ ଏତେ ବଡ଼ ଘଟଣା ଘଟେଇଲା ତାହା ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ଏ ଯେଉଁ ଦୃଶ୍ୟ ଆସିଛି, ଏ ଦୃଶ୍ୟରୁ ସ୍ପଷ୍ଟ ଭାବେ ଜଣାପଡୁଛି କି ଗୋପାଳ କେମିତି ହାତରେ ବନ୍ଧୁକ ଧରି ଚାଲି ଚାଲି ଆସୁଛି। ଯେତେବେଳେ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗାଡ଼ିଟି ଅଟକିଛି, ସେହି ସମୟରେ ଗୋପାଳ ତା ହାତରେ ବନ୍ଧୁକ ଧରିଛି ଏବଂ ମନ୍ତ୍ରୀଙ୍କ ଗାଡ଼ି ଆଡ଼ିକି ମାଡ଼ି ଆସୁଛି। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଗୋପାଳ ପୁରାପୁରି ଷଡ଼ଯନ୍ତ୍ର ପ୍ରସ୍ତୁତ କରି ଆସିଥିଲା, ପୁରାପୁରି ପ୍ରି ପ୍ଲାନ୍ କରିକି ଆସିଥିଲା। ମନ୍ତ୍ରୀଙ୍କର ଗାଡ଼ି ଯେତେବେଳେ ଅଟକିବ, ସେତେବେଳେ ସେ ସଙ୍ଗେ ସଙ୍ଗେ ଫାୟାରିଂ କରିବ। ତେବେ ବିକ୍ରମ, କେବଳ ଯେ ପ୍ରଥମ ଥର ପାଇଁ ଗୋପାଳ ଏଭଳି ଏକ ଆଟେମ୍ପ୍ଟ ନେଇଥିବ ତା ନୁହେଁ, ପୂର୍ବରୁ ମଧ୍ୟ ଏପରି ଅନେକ ଆଟେମ୍ପ୍ଟ ନେଇଥିବ କିନ୍ତୁ ସକ୍ସେସ୍ ହୋଇନଥିବ। କିନ୍ତୁ ଯେତେବେଳେ ସେଦିନ ଏଭଳି ଏକ ଘଟଣା ଘଟାଇଛି, ତା ପୂର୍ବରୁ ମଧ୍ୟ ଅନେକ ଏପରି ଘଟଣା ଘଟାଇବା ପାଇଁ ସେ ଚିନ୍ତା ମଧ୍ୟ କରିଥିବ। ବିକ୍ରମ।
ହଁ, ଦେଖନ୍ତୁ, ଯେତେବେଳେ ଆମ ପାଖରେ ଯାହା ମଧ୍ୟ ଖବର ରହିଛି ଯେ ଆମେ ଦେଖିଛୁ ଯେ ଦୀର୍ଘ 4 ମାସ ତଳର ଗୋଟେ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ଗାନ୍ଧୀ ଛକ ନିକଟରେ ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ସମୟରେ ମଧ୍ୟ ଗୋପାଳ ଦାସ ନବ ଦାସଙ୍କ ପାଖାପାଖି ରହୁଥିଲା ଏବଂ ତାର ମଧ୍ୟ ଫଟୋ ଆମେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ଆସିଥିଲା, ତ ଗୋଟେ ପ୍ରକାର ସେଠୁ ଗୋଟେ ସ୍ପଷ୍ଟ ମଧ୍ୟ ହଉଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସେ ଗୋଟେ ସୂଚନା ମଧ୍ୟ ରହିଥିଲା ଯେ ପାଖାପାଖି ସେ ଧରିକି 4 ମାସ ଧରିକି ସେ ନବ ଦାସକୁ ହତ୍ୟା କରିବା ପାଇଁ ସୁଯୋଗ ମଧ୍ୟ ଖୋଜୁଥିଲା ଏବଂ ତାହା ଗୋଟିଏ ରହିଥିଲା। ଏବଂ ଦ୍ୱିତୀୟରେ ଯେତେବେଳେ କହିବା ଯେ ଡିସେମ୍ବର 29, ସରି, ଡିସେମ୍ବର 30 ତାରିଖ ଦିନ ଯେତେବେଳେ ହେଉଛି ବ୍ରଜରାଜନଗର ତତ୍କାଳୀନ ବିଧାୟକ ତଥା ହେଉଛି ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର ଯେତେବେଳେ ତାଙ୍କର ହେଉଛି ପ୍ରତିମୂର୍ତ୍ତି ଇନାଗୁରେସନର କାର୍ଯ୍ୟକ୍ରମ ରହିଥିଲା ଏବଂ ସେ ସମୟରେ ମଧ୍ୟ ସେ ଗୋଟେ ସୁଯୋଗ ଖୋଜୁଥିଲା। ଏହାକୁ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ସୂଚନା ମଧ୍ୟ ଦିଆଯାଇଥିଲା। ତ ବର୍ତ୍ତମାନ ସେ ସୂଚନା ଆଧାରରେ ହିଁ ଯଦି ଆମେ କହିବା, ତ ପାଖାପାଖି ଧରିକି ସେ 4 ମାସ ଧରିକି ସେ ନବ ଦାସକୁ ହତ୍ୟା କରିବାକୁ ସେ ସୁଯୋଗ ଖୋଜୁଥିଲା ଏବଂ ସେ ସୁଯୋଗ ପାଖାପାଖି ତାକୁ ହେଉଛି ଜାନୁଆରୀ 29 ତାରିଖ ଦିନ ତାକୁ ସେ ସୁଯୋଗ ପାଇଥିଲା ଏବଂ ସେ ସୁଯୋଗ ପାଇବା ପରେ ହିଁ ତାଙ୍କୁ ସେ ସିଧାସଳଖ ଛାତିରେ ତାଙ୍କର ଗୁଳି ମାଡ଼ କରିଛି। ଏବଂ ଏଇ ଯୋଉ ଭିଜୁଆଲ ହିଁ କ୍ଲିୟର ଗୋଟେ ପ୍ରକାର କହିବାକୁ ଗଲେ ଭିଜୁଆଲି ଗୋଟେ ପ୍ରକାର କ୍ଲିୟର ଇଣ୍ଡିକେସନ ଦଉଛି, ଯେଉଁ ଭିଜୁଆଲରେ କି ସିଧାସଳଖ ନବ ଦାସ ଯେତେବେଳେ ତାଙ୍କ ଗାଡି ଯେତେବେଳେ ଆସିକି ପହଞ୍ଚିଛି, ଅର୍ଥାତ୍ ସେଦିନ ତାଙ୍କ କାରକେଡ ଆସିଥିଲା, କଡା ସୁରକ୍ଷା ମଧ୍ୟରେ ସେ ଆସିଥିଲେ ଏବଂ କଡା ସୁରକ୍ଷା ମଧ୍ୟରେ ସେ ଯେତେବେଳେ ପହଞ୍ଚିଥିଲେ, ତ ନବ ଦାସ ଯେତେବେଳେ ପହଞ୍ଚିଥିଲେ, ତ ତାଙ୍କ ସମର୍ଥକ ମାନେ ଯାଇକି ତାଙ୍କୁ ହଉଛି ଫୁଲମାଳ ଦେଇଥିଲେ ଏବଂ ଏଇ ଯେତେବେଳେ ତାଙ୍କୁ ଫୁଲମାଳ ଯେତେବେଳେ ଦେବା ସମୟରେ ତାଙ୍କୁ ସିଧାସଳଖ ଫୁଲମାଳ ଦଉଥିଲେ। ଏବଂ ଏଇ ସମୟରେ ସେ ଦେଖନ୍ତୁ, ସେ ଯୋଉ ଚାଲି ଚାଲି ଆସୁଛି, ଅର୍ଥାତ୍ ଯେତେବେଳେ ବ୍ରଜରାଜନଗର ପଟୁ ଗାନ୍ଧୀ ଛକ ପଟକୁ ସେ ଧରକୁ ଧୀରେ ଧୀରେ ଚାଲି ଚାଲି ଆସୁଛି ଏବଂ ତାଙ୍କ ସମର୍ଥକ ମାନଙ୍କ ମଝିରେ ହିଁ ସେ ଚାଲିଛି, ଅର୍ଥାତ୍ ଚାଲାକି ସହିତ ସେ ତାଙ୍କ ସମର୍ଥକ ମାନଙ୍କ ମଝିରେ ଚାଲିଛି ଏବଂ ଯୋଉ ଜାଗାରେ ବନ୍ଧୁକ ରଖାଯାଏ, ସେ ଆପଣ ଦେଖିବେ ଧୀରେ ଧୀରେ କରିକି ତା ବନ୍ଧୁକ ମଧ୍ୟ ବାହାର କରୁଛି। ସେ ଭିଜୁଆଲରୁ ଗୋଟେ ପ୍ରକାର କ୍ଲିୟର ସ୍ପଷ୍ଟ ଜଣା ପଡୁଛି ଯେ ଯଦିଓ ଏଇ ଭିଜୁଆଲର 5 ସେକେଣ୍ଡର ଭିଜୁଆଲ ଅଛି, କିନ୍ତୁ ଗୋଟିଏ ପ୍ରକାର ଯଦି କହିବା କ୍ଲିୟର ଆଇଡେଣ୍ଟିଫିକେସନ ଏଇ ଭିଜୁଆଲରେ ରହୁଛି ଯେ ସେ ହଉଛି ଧୀରେ ଧୀରେ ତାର ବନ୍ଧୁକ ବାହାର କରୁଛି ଏବଂ ଯେତେବେଳେ ବନ୍ଧୁକ ବାହାର କରୁଛି ନବ ଦାସଙ୍କ, ତାପରେ ଯଦି ଆମେ ସେ ଫଟୋକୁ ଯଦି ଆମେ ବର୍ଣ୍ଣନା କରିବା, ସେ ଫଟୋରେ ସିଧାସଳଖ ସମସ୍ତ ଜିନିଷ ଗୋଟେ ପଟରେ ଗୋଟେ ଦୃଶ୍ୟ କ୍ଲିୟର ହେଇଯାଉଛି। ଯେତେବେଳେ ତାଙ୍କୁ ସମର୍ଥକ ମାନେ ତାଙ୍କୁ ହଉଛି ଫୁଲମାଳ ଦଉଛନ୍ତି, ତାଙ୍କୁ 2 ଜଣ ସମର୍ଥକ ଫୁଲମାଳ ଦଉଛନ୍ତି ଏବଂ ଆଉ ଜଣେ ସମର୍ଥକ ତାଙ୍କ ଗୋଡ ଛୁଉଁଛନ୍ତି ଏବଂ ଗୋଡ ଛୁଇଁକି ଯେତେବେଳେ ନମସ୍କାର କରୁଛନ୍ତି, ତ ସେଇ ସମୟରେ ସେ ସୁଯୋଗଟାକୁ ଦେଖିଛି ଏବଂ ସେଇ ସମୟରେ ସିଧାସଳଖ ତାଙ୍କୁ ପଏଣ୍ଟ ବ୍ଲାଙ୍କରୁ, ଅର୍ଥାତ୍ ହଉଛି ଆମେ ଯଦି କହିବା ଗୋଟେ ଇନୋଭା କାରର ଯୋଉ ଦୂରତାରେ, ଅର୍ଥାତ୍ ସେ ଇନୋଭାର ସିଟ୍ ପାଖାପାଖିରେ ଥିଲେ ଏବଂ ଇନୋଭା କାରର ଦୂରତା ତ ଯୋଉ ଡୋରର ଦୂରତା, ଏଇ ଯୋଉ ଦୂରତା ମଧ୍ୟରେ ସେ ଛିଡା ହେଇଛି ଏବଂ ସିଧାସଳଖ ଗୋଟେ ପଏଣ୍ଟ ବ୍ଲାଙ୍କରୁ ସେ ଗୁଳି ଚାଳନା କରିଛି ଏବଂ ଗୋଟେ ରାଉଣ୍ଡ ଗୁଳି ଚାଳନା କରିଛି, ଯୋଉଥିରେ ନବ ଦାସଙ୍କ ସିଧାସଳଖ ସେ ଗୁଳିଟି ଛାତି ଭିତରକୁ ସିଧାସଳଖ ବାଜିଛି ଏବଂ ଛାତି ଭିତରକୁ ଗୁଳି ବାଜିକି ଆର ପଟେ ପାର ମଧ୍ୟ ହୋଇଯାଇଛି। ତ ଯୋଉ ଆମ ପାଖରେ ଯେତିକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ କରୁଛି ଯେ ଯୋଉ ଗୋଟେ ଗୁମରକୁ ମଧ୍ୟ ମଝି ଭାଗରେ ଗୋଟେ ଗୁମର ମଧ୍ୟ ରହୁଥିଲା ଯେ ହଉଛି ନବ ଦାସକୁ ସତରେ ଗୋପାଳ ହତ୍ୟା କରିଛି ନା ତା ମୁହଁରେ କିଏ ହଉଛି କହୁଛି କି ତାକୁ ବନ୍ଧୁକ ହତ୍ୟା କରିକି ତାକୁ ହାତରେ କିଏ ବନ୍ଧୁକ ଦେଇଥିଲେ, ଏପରି ବହୁତ ଅନେକ ଗୁମର ମଧ୍ୟ ବାହାରୁଥିଲା। କିନ୍ତୁ ଏଇ ଯୋଉ ଭିଜୁଆଲଟି ଯୋଉ ବର୍ତ୍ତମାନ କନକ ନ୍ୟୁଜ ମାଧ୍ୟମରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ, ଏ ଭିଜୁଆଲି ଗୋଟେ ପ୍ରକାର ଯଦି କହିବା ଗୋଟେ ପ୍ରକାର କ୍ଲିୟର ସାଇନ୍ କରିଦଉଛି ଯେ ହଉଛି ସତରେ ହଉଛି ନିଜେ ଗୋପାଳ ବନ୍ଧୁକ ବାହାର କରିଛି। ଯୋଉ ଜାଗାରେ ପୋଲିସର ଯୋଉ ଜାଗାରେ ରିଭଲଭର ସବୁ ରଖନ୍ତି ସେଇ ଜାଗାରୁ ତାର ରିଭଲଭର ବାହାର କରିଛି ଏବଂ ସେଇ ରିଭଲଭରକୁ ନେଇକି ସିଧାସଳଖ ହଉଛି ପଏଣ୍ଟ ବ୍ଲାଙ୍କରୁ ସେ ଗୁଳି ଚାଳନା କରିଥିବାର ମଧ୍ୟ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହଉଛି। ସୌମ୍ୟା।
ନିହାତି ଭାବରେ ରିଭଲଭର ବାହାର କରୁଛି ଏବଂ ପଏଣ୍ଟ ବ୍ଲାଙ୍କରୁ ସେ ଗୁଳିଚାଳନା କରୁଥିବା ନେଇ ଚିତ୍ରରେ ସ୍ପଷ୍ଟ ଯାହା ଦେଖିବାକୁ ମିଳୁଛି। ବର୍ଦ୍ଦିରେ ଥାଇ ଅଣ୍ଟାରୁ କେମିତି ବନ୍ଧୁକ କାଢୁଛି ଏବଂ ପରବର୍ତ୍ତୀ ସମୟରେ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କ ଆଡ଼କୁ ଚାଲି ଚାଲି ଯାଉଛି, ଏ ଦୃଶ୍ୟ ତାହା ସ୍ପଷ୍ଟ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିକ୍ରମ ମହାପାତ୍ର।